ସାଙ୍ଗମାନେ, ଗୋଟେ ସୁନ୍ଦର ଚେହେରା ଆଉ ଗୋଟେ ସୁସ୍ଥ ମଣିଷ ସେତେ ଦିନ ପର୍ଯ୍ୟନ୍ତ ଚମକୁଥାଏ, ଯେତେ ଦିନ ପର୍ଯ୍ୟନ୍ତ ସେ ଖୁସିରେ ଥାଏ। କେବେ ଆପଣ ନଜର କରିଥିବେ, ଦେଖିଥିବେ, ଯଦି କାହାର ମାନେ ଶରୀର ଧୀରେ ଧୀରେ କ୍ଷୀଣ ହେଇଯାଉଛି, ନିଶ୍ଚିନ୍ତ ହେଇଯିବେ କି ଇଏ ମାନେ ଭିତରୁ ଭିତରୁ ଇଏ ଜଳୁଛି। ଜଳୁଛି ମାନେ ଚିତାରେ ନୁହେଁ ଭାଇ, ଚିନ୍ତାରେ ଜଳୁଛି। ଚିତାରେ ଜଳିତେ ତ, ଚିତାରେ ଯଦି ଜଳିବେ ତ ଏକାଥରେ ଜଳିଯିବେ ନା, କିନ୍ତୁ ଚିନ୍ତାରେ ଜଳିଲେ କଣ ହବ? ସବୁଦିନ ପାଇଁ ଜଳୁଥିବ। ସେ ପାରିବାରିକ ଚିନ୍ତା ହଉ କିମ୍ବା ପ୍ରେମରେ ଧୋକା ଖାଇବା ହଉ, କୌଣସି ନା କୌଣସି ଗୋଟେ ଚିନ୍ତାରେ ସେ ଜଳୁଥିବ। ଆଉ ହେଲା ପରିବାର। ଭଗବାନ ଆମକୁ ଗୋଟେ ପରିବାର ଏମିତି ଗୋଟେ ଶକ୍ତି ଦେଇଛନ୍ତି ନା, ଯୋଉ ପରିବାରରେ ଦେଖିବ ହସ ଖୁସି ରହିଥିବ ନା, ସେଇ ପରିବାରଟା ବହୁତ ଉପରକୁ ଯାଏ, ବହୁତ ସଫଳତା ଅର୍ଜନ କରନ୍ତି। ଆଉ ଯୋଉ ପରିବାର ଦେଖିବେ ସବୁବେଳେ ଦୁଃଖ ଅଶାନ୍ତି ଘେରି ରହିଥିବ, ସେ ପରିବାର କେବେ ବି ଉପରକୁ ଉଠିପାରେ ନା। ଆଜି ଆପଣମାନେ ଯାହାର ଷ୍ଟୋରି ପକଉଛନ୍ତି, RIP Humane ସାଗର, ପ୍ରକୃତରେ ତାର ଏମିତି ଏପର୍ଯ୍ୟନ୍ତ ବି ବୟସ ହେଇନି। ଭଗବାନ କଣ୍ଠଶିଳ୍ପୀକୁ ଆମଠାରୁ ଛଡେଇ ନେଲେ। ଯଦି ତାଙ୍କର ମାନେ ଭିତରକୁ ଡିପଲି ଯଦି ରିସର୍ଚ୍ଚ କରିବ, ତାହେଲେ ଦେଖିବ ହ୍ୟୁମାନ ସାଗରର ମୃତ୍ୟୁ ପାଇଁ ତା ପରିବାର ହିଁ ଦାୟୀ। ଗୋଟେ ମଣିଷକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ସବୁବେଳେ ମାନେ ତାକୁ ଡିପ୍ରେସନରେ ପକେଇଲେ ଲାଷ୍ଟକୁ ସେ ଜହର ଭଳିଆ ଜିନିଷକୁ ପିଇବାକୁ ବାଧ୍ୟ ହବ, ଆଉ ଜହର ପିଇଲା ମାନେ ମୃତ୍ୟୁ ନିଶ୍ଚିତ ହବ। ମଦ ଏମିତି ଗୋଟେ ଜିନିଷ ଯୋଉଟା କି ଖୁସିରେ ପିଇଲେ ଖୁସି ଦ୍ୱିଗୁଣା ହେଇଯିବ, ଆଉ ଦୁଃଖରେ ପିଇଲେ ଦୁଃଖ ଚାରିଗୁଣା ହେଇଯିବ।